ରାଜ୍ୟ ବିଜେଡି ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ବିନେକେଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାରଙ୍କ 5 କେଜି ଚାଉଳ କାଟନୀତିକୁ ବିରୋଧ କରି ବିଜେଡିର ଗଣଧାରଣା। ବିନେକେଲା ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରି ଗଣଧାରଣାରେ ବସିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା କାର୍ଡରେ ଗରିବ ହିତାଧିକାରୀମାନେ 10 କେଜି ଚାଉଳ ପାଉଥିଲେ, କିନ୍ତୁ କେନ୍ଦ୍ର ସରକାର ଟାଲଟୁଲ ନୀତି ଅବଲମ୍ବନ କରି 5 କେଜି ଚାଉଳ କାଟି ଦେଇଥିବାରୁ ଏହା ଗରିବ ପେଟରେ ଲାତ ମାରୁଥିବା ସଦୃଶ ବୋଲି ଟିଟିଲାଗଡ଼ 2 ନମ୍ବର ଜୋନ୍ ଜିଲ୍ଲାପରିଷଦ ଶ୍ରୀମତୀ ଟିକି ପୋଢ଼ କହିଥିଲେ। କେନ୍ଦ୍ରରେ ଯେଉଁଦିନଠୁ ବିଜେପି ସରକାର ରହିଆସିଛି, ସେଦିନଠୁ ଦରଦାମ ବୃଦ୍ଧି ହୋଇଛି। ଗରିବ ଦିନ ମଜୁରିଆମାନେ ତ୍ରାହି ତ୍ରାହି ହେଉଛନ୍ତି ବୋଲି ବିଜେଡି ପଞ୍ଚାୟତ ସଭାପତି ଶ୍ରୀ ପ୍ରଦୀପ ସାହୁ ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଭୂଧର ମାଝୀ, ସମିତି ସଭ୍ୟା ନୋମିନି ଶ୍ରୀ ଗିରୀଶ ଚନ୍ଦ୍ର ନାଗ, ବରିଷ୍ଠ ବିଜେଡି ନେତା ଶଙ୍କର ପୋଢ଼, ବିଜେଡି କର୍ମୀ ଶତ୍ରୁଘ୍ନ ରତାଇ, ଡୋଳାମଣି ହେନା, ଦେବରାଜ ପୋଢ଼, ସୁମନ୍ତ ସାହୁ, ରୋହିତ ବାଗ, ମାୟାଧର ପୋଢ଼, ଯୋଗେନ୍ଦ୍ର ପୋଢ଼, ବିଜୟ ବଞ୍ଛୋର, ଘନ ପୋଢ଼, ଜନବାଣୀ ପୋଢ଼, ପରଶୁରାମ ରତାଇ ଏବଂ ଅନେକ ବିଜେଡି କର୍ମୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଟିକି ପୋଢ଼। ନମସ୍କାର।
ଆଜି ଯେନ୍ ଧାରଣାଟା ଦିଆହେଇছে, କାଁଥି ଲାଗି?
ଆଜିର ଧାରଣାଟା ହେଉଛି ଗରିବ ହିତାଧିକାରୀଙ୍କର 5 କେଜି ଚାଉଳ କେନ୍ଦ୍ର ସରକାର କାଟିଦେଲେ, ଆଉ ଆମେ ଗରିବ ହିତାଧିକାରୀଙ୍କୁ ତାଙ୍କ 10 କେଜି ବଦଳରେ ଯେଉଁ 5 କେଜି କଟା ହେଲା, ତାକୁ ହିତାଧିକାରୀଙ୍କୁ ଯୋଗ୍ୟ ଆକାରରେ ତାଙ୍କର ଚାଉଳ ମିଲୁ। ଭାତ ହାଣ୍ଡିରେ ଲାତ ମରା ହେଇଛି ଆଉ ଗରିବ ତାଙ୍କର ଅଧିକାରଟା ଫେରି ପାଉ। ଆଜି ସେଇ କାର୍ଯ୍ୟକ୍ରମେ ଆମେ ଏଇ ପଞ୍ଚାୟତ ଘେରାଉ ଚାଲିଛି। ଆଗକୁ ଯେଉଁ ଚାଲିଛି ଆମ ଏଇ ଅବରୋଧଟା, ତାକୁ ଆମେ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ପର୍ଯ୍ୟନ୍ତ ଚାଲିଥିବ। ଆଉ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମର ଗରିବ ହିତାଧିକାରୀଙ୍କୁ ତାଙ୍କ ଅଧିକାରଟା ମିଳିପାରୁ। ହକ୍ ଯେଉଁ ଛଡ଼ାଇ ନେଉଛନ୍ତି, ତାଙ୍କୁ ଯେଉଁ 10 କେଜି ଚାଉଳ ଦିଆଯାଉଥିଲା ସେ ଦିଆଯାଉ। ତାଙ୍କ 5 କେଜି ଚାଉଳରେ ତାଙ୍କ ପେଟ ପୁରି ପାରୁନି।
ମୋର୍ ନାଁ ପ୍ରଦୀପ ସାହୁ, ବିନେକେଲା ଜିପିର ସଭାପତି, ପଞ୍ଚାୟତ ସଭାପତି।
ଆଜି ଯେନ୍ ପ୍ରତିବାଦ ସଭା କରାଯାଇଛି, କାଣା କହେ ଏ ବିଷୟରେ?
ଆଜି ଯେନ୍ ପ୍ରତିବାଦ ସଭା କରାଯାଇଛେ, କେନ୍ଦ୍ରର ଅବହେଳା, ଯେନ୍ ଗରିବ ଦୁଃଖୀଙ୍କର ଯେନ୍ 10 କିଲୋ ଚାଉଳ ଥିଲା କାଟିକି ତାକେ 5 କିଲୋ କରିଛନ୍। ତାର୍ ସଙ୍ଗେ ସଙ୍ଗେ ଯେନ୍ ଆମର୍ ଚାଉଳ ଉତ୍ପାଦନ ହଉଛେ ଓଡ଼ିଶାର ଚାଷୀମାନଙ୍କର ଲାଗି, ସେ ଚାଉଳ ଉଠାବାରେ କେନ୍ଦ୍ର ଅବହେଳା କରୁଛେ। ରେଟ୍ ଦର ଦାମ ବି ଆକାଶ ଛୁଆଁ ଦର ହେଇଛେ, କିନ୍ତୁ ସେମାନେ କହୁଛନ୍ ଯେ ଆଚ୍ଛା ଦିନ ଆମର୍ ଲାଗି, କିନ୍ତୁ ତାଙ୍କର୍ ଲାଗି ଆଚ୍ଛା ଦିନ, ଆମର୍ ଲାଗି ବହୁତ ଖରାପ ଦିନ। କାହିଁକି ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଲୋକକେ ପ୍ରଲୋଭନରେ ଦେଖାଉଛନ୍, କିନ୍ତୁ ଓଡ଼ିଶାର ହିତ ଦୃଷ୍ଟିରୁ ସେମାନେ ସେତ୍କି କାମ କରିପାରୁନାହିଁ। ତେଣୁ ଏ ଲଢ଼େଇ ଆଗକୁ ଆହୁରି ଜୋରଦାର ତୀବ୍ରତର କରାଯିବ।